ଯାଉ।
ମତେ କ'ଣ କହିବୁ କି ଅହଲ୍ୟା?
ଛୁଆ ବାବୁ ଆପଣଙ୍କ ପୁତୁରା ନା?
ପୁତୁରା କ'ଣ, ସେ ପରା ମୋ ପୁଅ ଠାରୁ ଅଧିକା।
ସେଇ ପୁଅକୁ ଯେତେବେଳେ ମୋ ପୁଅ ମାଡ଼ ମାରୁଥିଲା, ଆପଣ ଠିଆ ହେଇକି ହସୁଥିଲେ, ଆହୁରି ମାରିବା ପାଇଁ ଉସ୍କଉଥିଲେ।
କେତେବେଳେ? ରାମ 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 ରାମ। ଇରେ, ଶୁଭଟା ଗୋଟାଏ ପାଗଳ, ଗୋଟେ ପାଗଳ ପିଲା। ଯଦି ସେ ପାଗଳାମିରେ କିଛି ଭୁଲ କରିଦେଇଛି, ଆମେ କ'ଣ ତାକୁ ମାରିବା କିରେ? ସେଇ ପତାକା ତ ମୁଁ ତୋ ପୁଅ ଜମ୍ବୁକୁ ବୁଝଉଥିଲି।
ବୁଝଉଥିଲେ ନା ନିଆଁରେ ଘିଅ ଢାଳୁଥିଲେ?
ଯାଉନୁ, ତୋ ପୁଅ ଜମ୍ବୁକୁ ଡାକି ପଚାରିବୁ ଯା।
କାହାକୁ କିଛି ପଚାରିବା ଦରକାର ନାହିଁ। କେହି ଆପଣଙ୍କୁ ନ ଚିହ୍ନିଲେ ବି ମୁଁ ଆପଣଙ୍କୁ ଠିକ୍ ଚିହ୍ନିଛି। କାହିଁକି ସାନ ସାନ୍ତେ, ଏ ବଂଶଟା ଉପରେ ଆପଣଙ୍କର ଏତେ ଅହନ୍ତା କାହିଁକି? ସେଦିନ ରାତିରେ ବଡ଼ ପୋଖରୀ କିଏ ବିଷ ପକେଇଦେଲା, କୁଇଣ୍ଟାଲ କୁଇଣ୍ଟାଲ ମାଛ ମରିଗଲେ, ଅତି କମରେ 5 ଲକ୍ଷ ଟଙ୍କା କ୍ଷତି ହେଇଗଲା। ପ୍ରମାଣ କିଛି ନ ମିଳିଲେ ବି ମୁଁ ଠିକ୍ ଜାଣିଛି ଆପଣ ସେ ବିଷ ପକେଇଛନ୍ତି। ଅମାବାସ୍ୟା ରାତିରେ ଗୁଣିଆ ସହିତ ଶ୍ମଶାନରେ ବସି ଏ ବଂଶକୁ ଧ୍ୱଂସ କରିଦେବା ପାଇଁ ଆପଣ ଗୁଣି ଗାରେଡ଼ି କରୁଛନ୍ତି।
ହଁ, ମୁଁ ଗୁଣି ଗାରେଡ଼ି କରୁଛି। ଏ ବଂଶଟା ଧ୍ୱଂସ ପାଇଯାଉ ବୋଲି ମୁଁ ଚାହୁଁଛି। ପ୍ରତାପ ରାୟସୀ ବଂଶର ଧ୍ୱଂସ ଦେଖିବା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି। ଯୋଉଦିନ ଏ ବଂଶଟା ବୁଡ଼ିଯିବ, ତା ପରଦିନ ମୁଁ ଶାନ୍ତିରେ ଆଖି ବୁଜିବି, ଶାନ୍ତିରେ।
ହେଲେ କାହିଁକି ସାନ ଶାନ୍ତି, ଏ ବଂଶରେ କିଏ ଆପଣଙ୍କର କି କ୍ଷତି କରିଛି?
କିଏ କ୍ଷତି କରିଛି? ଏଇ ଦେଖିପାରୁଛୁ, ସେଇ ଭଙ୍ଗା କାନ୍ଥ ଗୁଡାକ ଦେଖିପାରୁଛୁ? ସେଇଠି ମୋ ବାପାଙ୍କର ଉଆସ ଥିଲା। ଏଇ ଏପଟ ଦେଖ, ସେ ଶିଉଳି ଲଗା ପଥର ଚଉରାକୁ ଦେଖ। ସେଇଠି ଆମର ଚଉପାଡ଼ି ଥିଲା, ତା ପାଖକୁ କଚେରୀ ଘର। ପାଞ୍ଚ ପାଞ୍ଚଟା ଗୁମାସ୍ତା ଖଜଣା ଆଦାୟ କରୁଥିଲେ। ଘ ଘ ଶବ୍ଦରେ କାନ ଉତରା ପଡୁଥିଲା। ହେଲେ 660 ଟଙ୍କା ପାଇଁ ଆଜି ସବୁ କିଛି ଚାଲିଗଲା, ସବୁ କିଛି ଚାଲିଗଲା ଆଜି।
660 ଟଙ୍କା ପାଇଁ ସବୁ ଚାଲିଗଲା?
ହଁ, 660 ଟଙ୍କା ପାଇଁ। ତୋର ଏଇ ଛୁଆ ବାବୁର ବାପା ପ୍ରତାପ ରାୟ ସିଂ ଆଉ ତା ବାପା ସୁରେଶ ରାୟ ସିଂ 1952 ମସିହାରେ ଆମ ଜମିଦାରୀ, ଆମ ପରିବାର ଉପରେ ଚକ୍ରାନ୍ତର ଜାଲ ବିଛେଇ ଦେଲେ।
ନାଇଁ ସାନ ସାନ୍ତେ, ବଡ଼ ସାନ୍ତ ଭଳି ନିର୍ମାୟ ଲୋକ ସେ ପୁଣି।
ଆଁ? ତୋର ତ ସେତେବେଳକୁ ଜନ୍ମ ନଥିବ, ତୁ କଣଟା ଜାଣିଛୁ? ପ୍ରତାପ ରାୟ ସିଂ ଟୋକା ବୟସ ବୋଲି ଧରାକୁ ସରା ମଣୁଥିଲା। 1940 ମସିହାରେ ତା ବାପା ମୋ ବାପାକୁ 660 ଟଙ୍କା କରଜ ଦେଇ ଆମ ଜମିଦାରୀର ଦଶଣା ଆଠ ପୋଲା ସମ୍ପତ୍ତିକୁ ସେମାନେ ବନ୍ଧକ ରଖିଥିଲେ। 12 ବର୍ଷ ବିତିଗଲା, ସେ ଟଙ୍କା ମୋ ବାପା ସୁଝି ପାରିଲେନି ବୋଲି 1952 ମସିହାରେ ଆମ ଜମିଦାରୀର ଦଶଣା ଆଠ ପୋଲ ସମ୍ପତ୍ତିକୁ ସେମାନେ ନିଲାମ କରି ଦେଇଗଲେ। ନିଲାମ ହେବା ପରଦିନ ମୋ ସାନ୍ତେ ହାର୍ଟଫେଲ୍ କରିଗଲେ। ମୋ ବାପା ପାଗଳ ହେଇଗଲେ। ପିନ୍ଧା ଲୁଗା କାନ୍ଧରେ ପକାଇ ରାସ୍ତାରେ ବୁଲିଲେ। ନିଜ ଘରେ ନିଜେ ନିଆଁ ଲଗାଇ ଦେଇ ସେଇ ନିଆଁକୁ ସେ ଡେଇଁ ପଡ଼ିଲେ। ଆଉ ତାକୁ ବଞ୍ଚେଇବାକୁ ଯାଇ ମୋ ବୋଉ ବି ସେଇ ନିଆଁ ଭିତରକୁ ପଶିଗଲା।
ଓ, ବନ୍ଦ କରନ୍ତୁ ସାନ୍ତେ, ବନ୍ଦ କରନ୍ତୁ, ଏସବୁ ବନ୍ଦ କରନ୍ତୁ।
ସବୁ ଦେଖିଛି। ଏଇ 10 ବର୍ଷର ପିଲା ଭୂଷଣ ରାୟ ସିଂ ଆଖି ଆଗରେ ସବୁ ଗୋଟି ଗୋଟି ହେଇ ଘଟି ଯାଇଛି। ମୋ ବୋଉର ଶବ, ମୋ ବାପାଙ୍କର ଦରପୋଡ଼ା ଦେହର ଆକୁଳ ଚିତ୍କାର ଏବେ ବି ମୋ କାନରେ ପ୍ରତିଧ୍ୱନି କରୁଛି। ମୋ ଛାତିଟା ଯେମିତି ଫାଟିଗଲା ପରି ଲାଗୁଛି। ହେଲେ ତଥାପି ମୁଁ ମରିନି, ବଞ୍ଚିଛି, ମୁଁ ବଞ୍ଚିଛି। ଦେଖିପାରୁଛ ଏଇଟା କଣ?
କଣ?
ମୋ ବାପାଙ୍କର ଦରପୋଡ଼ା ଅସ୍ଥି। ଶକୁନି ପରି ସାଇତି ରଖିଛି ୟାକୁ ମୁଁ। ସେଇଦିନ ଗଙ୍ଗାରେ ବିସର୍ଜନ ଦେବି, ଯୋଉଦିନ ପ୍ରତାପ ରାୟ ସିଂ ବଂଶର ଧ୍ୱଂସ ମୁଁ ଦେଖିବି। ଧ୍ୱଂସ।
ମୁଁ ବଞ୍ଚିଥିବା ଯାଏ ଆପଣଙ୍କ ଉଦ୍ଦେଶ୍ୟ କେବେ ବି ପୂରଣ ହବନି।
ପ୍ରତିଶୋଧର ଯଜ୍ଞଟା ମୁଁ ଆରମ୍ଭ କରିସାରିଛି। ତାର ପୂର୍ଣ୍ଣାହୁତି କି ପୁଣି ତୁ ଅଟକେଇବୁ? ତୋର ଏଇ ଛୁଆ ବାବୁ ଯୋଉ ନାଚବାଲି ଝିଅକୁ ଭଲ ପାଉଥିଲା, ବେଦୀରେ ବସି ବାହା ହେବାକୁ ବସିଥିଲା, ବେଦୀ ଉପରେ କିଏ ତାକୁ ଗୁଳି କରି ମାରିଛି ଜାଣିଛୁ?
କିଏ?
ମୁଁ।
ସାନ୍ତେ, ଆପଣ?
ହଁ, ମୁଁ ମାରିଛି। ପ୍ରତାପ ରାୟ ସିଂ ପାଇଁ ମୋ ବାପା ପାଗଳ ହେଇଥିଲା, ମୁଁ ସେମିତି ତା ପୁଅକୁ ପାଗଳ କରିଦେଇଛି। ପ୍ରତାପ ରାୟ ସିଂ ପାଇଁ ମୋ ବାପା ମରିଥିଲା, ମୁଁ ସେମିତି ତା ପୁଅକୁ ମାରିଦେବି, ମାରିଦେବି ତାକୁ, ମୁଁ ମାରିଦେବି।
ସାନ୍ତେ, ଆପଣ ମଣିଷ ନା ରାକ୍ଷସ? ନିଜ ପୁତୁରା ବୋହୂକୁ ଖୁନ କରିଦେଲେ। ଏମିତି ଗୋଟେ ଅପରାଧ କରିସାରିଲା ପରେ ନିର୍ଦ୍ଦୋଷରେ ଘୁରି ବୁଲୁଛନ୍ତି। ନା, ମୁଁ ଏବେ ଥାନାକୁ ଯିବି, ଏବେ ଥାନାକୁ ଯିବି, ଏବେ।
ଏ ଏ ଏ ଏ! କୋଉଠି ଯିବୁ? ଥାନାକୁ ଯିବୁ? ମୋ ବିରୁଦ୍ଧରେ ପୋଲିସ ପାଖରେ ଅଭିଯୋଗ କରିବୁ? ଯାଉନୁ, ଯା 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 ଯା। ଆରେ, ମୁଁ ଖୁନ କରୁଛି ବୋଲି କି ପ୍ରମାଣ ଅଛି କାହା ପାଖରେ?
କାହା ପାଖରେ ପ୍ରମାଣ ନଥିଲେ ବି ସେଇ ଠାକୁରେ ସବୁ ଦେଖିଛନ୍ତି, ତାଙ୍କରି ପାଖରେ ସବୁ ପ୍ରମାଣ ଅଛି। ସିଏ ଆପଣଙ୍କ ବିଚାର କରିବେ, ସିଏ ଆପଣଙ୍କୁ ଶାସ୍ତି ଦେବେ।
ନାଇଁ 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 ନାଇଁ, ମୁଁ ଶାସ୍ତି ପାଇବା ପୂର୍ବରୁ ଏ ବଂଶଟାକୁ ମୁଁ ଧ୍ୱଂସ କରିଦେଇଥିବି।
ନା, ମୁଁ ବଞ୍ଚିଥିବା ଯାଏ ଆପଣଙ୍କ ଉଦ୍ଦେଶ୍ୟ କେବେ ବି ପୂରଣ ହବନି। ଦରକାର ପଡ଼ିଲେ ଅହଲ୍ୟା ଏ ବଂଶ ପାଇଁ ତା ଜୀବନକୁ ବାଜି ଲଗାଇଦବ।
ଅହଲ୍ୟା?
ହଁ, ମୁଁ ଅହଲ୍ୟା। ଗୌତମ ଋଷିଙ୍କ ଅର୍ଦ୍ଧାଙ୍ଗିନୀ ନହେଲେ ବି ଚାକରାଣୀ ଅହଲ୍ୟା। ଏ ଅହଲ୍ୟା ତା ପଣତ କାନି ତଳେ ତା ଛୁଆ ବାବୁକୁ ଘୋଡ଼େଇ ରଖିବ, ବଞ୍ଚାଇ ରଖିବ ତାଙ୍କୁ, କାହାରି ଛାଇ ତାଙ୍କ ଉପରେ ପଡ଼ିବାକୁ ଦବନି। ଆଉ ଆପଣ ଭଳି ଅମଣିଷ ତାଙ୍କର କିଛି କ୍ଷତି କରିପାରିବେନି, କିଛି କରିପାରିବେନି ଆପଣ, କିଛି କରିପାରିବେନି।
ଛାର ଗୋଟାଏ ଚାକରାଣୀ, ସେ ପୁଣି ଭୂଷଣ ରାୟ ସିଂକି ଚ୍ୟାଲେଞ୍ଜ ଦଉଛି। ଏ ସାମାନ୍ୟ ଗୋଟାଏ ଦୁବ ଘାସ ସେ ପୁଣି ଝଞ୍ଜାର ଗତିକି ପ୍ରତିରୋଧ କରିବ। ଅପେକ୍ଷା କର ଅହଲ୍ୟା, ଏ ଭୂଷଣ ରାୟ ସିଂ କଣ କରିବ ସେ କଥା ସମୟ କହିବ, ସମୟ।
ମିଷ୍ଟର।